ପରିଚୟଟା?
ମୋ ନାଁ ବ୍ରଜବନ୍ଧୁ ସ୍ୱାଇଁ, ଘର ଆମର ବୁଦ୍ଧିପଡ଼ା। ମୁଁ ଭୁବନେଶ୍ୱର ଯାଇଥିଲି, ଏଠି ଫେରୁଥିଲି, ରୋଡ଼ ପୁରା ଜାମ୍। ଏଠି ଗୋଟେ ଦେଖିଲା ବେଳକୁ ବହୁତ ପୁରୁଣା ବରଗଛ ପ୍ରବଳ ବର୍ଷାରେ ଏଠି ଉପୁଡ଼ି ପଡ଼ିଛି ପୁରା ରାସ୍ତା, ସେଥିପାଇଁ ବହୁତ ଜାମ୍। ଲୋକ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। ଗୋଟେ ଓଡ୍ରାଫ୍ ଟିମ୍ ଆସି ପ୍ରାୟ 2-3 ଘଣ୍ଟା ହେଲାଣି ତାଙ୍କର କାମରେ ଲାଗିଛନ୍ତି। ବର୍ତ୍ତମାନ ଟିକେ ରାସ୍ତା କ୍ଲିଅର ହେଇଛି, ତଥାପି ଗହଳି ଅଛି।
ରାସ୍ତା ଗାଡ଼ି ମଟର କେମିତି ସେତେବେଳେ ଯାତାୟାତ କରୁଥିଲା?
ଯାତାୟାତ ଟୋଟାଲ ବନ୍ଦ ହେଇଯାଇଥିଲା, ଠପ୍ ହେଇଯାଇଥିଲା। ଦୁଇପଟୁ ଗାଡ଼ି ପୁରା ଜାମ୍ ଥିଲା।
ଆଚ୍ଛା, ଏଇ ଯୋଉ ଇଏ ଆଉ କିଛି ବାଧାପ୍ରାପ୍ତ ହେଇଛି? ତାର ଫାର କିଛି ଛିଡ଼ିଛି?
ହଁ, ଏଇଠି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ପଡ଼ିଛି ଆଉ କେବୁଲ ତାର ବି ଛିଣ୍ଡିକି ପଡ଼ିଛି। ଆଉ ବହୁତ ଲୋକ ତ ଅସୁବିଧାରେ ପଡ଼ୁଛନ୍ତି। ବର୍ଷା ତ ଆଜି ଦିନ ଭରି କଣ୍ଟିନ୍ୟୁ କରୁଛି, ସେଥିପାଇଁ ପ୍ରୋବ୍ଲେମ୍।
ଇଏ କ'ଣ ପାଇଁ ଏ ଗଛଟି ଭାଙ୍ଗିଛି ବୋଲି ପବନ ତ ନଥିଲା?
ନାଇଁ, ଗଛଟି ବହୁତ ପୁରୁଣା ହେଇଗଲାଣି। ଯେହେତୁ ମାଟି ବର୍ଷା 3-4 ଦିନ ହେଲା କଣ୍ଟିନ୍ୟୁ ହେଉଛି, ମାଟି ଓଦା ହେବା ଦ୍ୱାରା ଗଛ ଉପରେ ପ୍ରେସର ପଡ଼ି ଉପୁଡ଼ି ପଡ଼ିଛି ଗଛଟା ଆଉ।
ଦିନ ତମାମ ବର୍ଷା ସକାଶେ?
ଦିନ ତମାମ ବର୍ଷା ସକାଶେ ଗଛଟା ଉପୁଡ଼ି ପଡ଼ିଛି ଆଉ।
ଆଚ୍ଛା, ଏଠି ଆସିକିରି?
ମୁଁ ବାଳକାଟି ଆଉଟପୋଷ୍ଟ ସେଠୁ ଆସିଛି। ଆଉ ଖବର ମିଳିଲା ଯେ ଉତ୍ତରା ବାଳକାଟି ରୋଡ଼ରେ ଗୋଟେ ବଡ଼ ଗଛଟା ମାନେ ବର୍ଷା ପାଣିରେ ଭିଜିକିରି ରାସ୍ତାକୁ ଟଳି ପଡ଼ିଛି।
କ'ଣ ଘଟଣା ଏଥିରେ? କେତେବେଳୁ ଜାମ୍ ହେଲାଣି ଆଉ ଗଛ କେତେବେଳୁ ହେଲେ ଫାୟାରମ୍ୟାନ୍ ଆସିଛନ୍ତି ନା ଆସିନାହାନ୍ତି?
ସମସ୍ତେ ଆମର ଏଥିରେ ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଛନ୍ତି ଫାୟାର ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ପୋଲିସ ଆଉ ଟାଟା ପାୱାରର ବି ଲୋକମାନେ ଆ ଦେହରେ ଅଂଶଗ୍ରହଣ କରିଛନ୍ତି। ଆଉ ସ୍ୱାଭାବିକ ଟ୍ରାଫିକ୍ ଅସ୍ତବ୍ୟସ୍ତ ହେବାର କାରଣ ରାସ୍ତା ଉପରେ ସମ୍ପୂର୍ଣ୍ଣ ଗଛଟି ଯେହେତୁ ପଡ଼ିଯାଇଛି, ଦୁଇପଟେ ରହିଯାଇଥିଲା ବାହନ ଗୁଡ଼ିକ। ଆଉ ଅକ୍ଳାନ୍ତ ପରିଶ୍ରମ ଆମର ଫାୟାର ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଦୀର୍ଘ 4-5 ଘଣ୍ଟା ପରେ ଟ୍ରାଫିକ୍ ପୁରା ସାମାନ୍ୟ ହେବାକୁ ଲାଗିଲା।
ଆଚ୍ଛା, କାହାର କିଛି କ୍ଷୟକ୍ଷତି କିଛି ହବ?
ନା, ସେମିତି କାହାର ଧନ ଜୀବନକୁ କିଛି ଲୋକସାନି ହେଇନି ଠାକୁରଙ୍କ ବରାଦରୁ, ବାକି ସବୁ ଠିକ୍ଠାକ୍ ଅଛି।
ଏଇ ଗଛ ଯୋଉ ଉପୁଡ଼ି ଯିବାର କାରଣ କ'ଣ?
କାରଣ ସ୍ୱାଭାବିକ ଥାଏ, ମାନେ ଏ ଯେଉଁ ଖରା ସମୟରେ ଭୂମି ଡ୍ରାଏ ହେଇକି ଥାଏ, ଯେମିତି ବର୍ଷା ପାଣି ପଡ଼େ ସେଇଟା ମାଟିଟା ବତୁରିବା ଆରମ୍ଭ କରେ। ବତୁରିବା ଆରମ୍ଭ କଲା ମାନେ ଯେଉଁ ବଡ଼ ବଡ଼ ଗଛ ଯେଉଁଠି ମାଟି ନାହିଁ ତା ଚେର ପାଖରେ, ସିଏ ତାର ବେସ୍ଟାକୁ ଛାଡ଼ିଦିଏ। ସୋ ଗଛଟା ମାନେ ରାସ୍ତା ଉପରକୁ ହଉ, ଯେକୌଣସି ଜାଗାକୁ ହଉ, ଟଳି ପଡ଼ିବ।